ଗଜପତି ଜିଲ୍ଲା ମୋହନା ସଦର ମହକୁମା ଗାଁ ପର୍ଯ୍ୟନ୍ତ ବିକାଶ ଦ୍ୱାରର କଥା, ବିଭାଗୀୟ ଅଧିକାରୀ ଏଥିପ୍ରତି ଆଖି ମୁଜିଛନ୍ତି। କହିବେ କାହାକୁ, ଶୁଣିବ କିଏ? ଏଠି ପ୍ରଶ୍ନ ଉଠୁଛି, କାହାକୁ ଲୋକମାନେ ନିର୍ବାଚିତ କରୁଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଦେଉନଥିବା କଥାଟି ଗ୍ରାମବାସୀମାନେ କହୁଛନ୍ତି। ନେତାମାନେ ଟିଭି, ଖବରକାଗଜ ଭାଷଣ ମାରିବାର ଜାଣିଛନ୍ତି, ପ୍ରକୃତରେ ବିକାଶ ସେମାନଙ୍କୁ ଜଣା ନାହିଁ। ପ୍ରତି 5 ବର୍ଷରେ ଶୁଣିବାକୁ ମିଳେ ବିକାଶ, ବିକାଶ, ବିକାଶ। ତେବେ ବିକାଶ ଯାଉଛି କୁଆଡ଼େ? ଜାଣିଶୁଣି ବିକାଶ ଅଧିକାରୀ ବିକାଶ କହିବା ଅକ୍ଷମ ନା ରାଜ୍ୟ ସରକାର ଜାଣିଶୁଣି ଜନସାଧାରଣଙ୍କର ମୌଳିକ ସୁବିଧା ଯୋଗାଇ ଦେବା ଲାଗି ସରକାର ପାଣ୍ଠିରୁ ବହୁ ଅର୍ଥ ଖର୍ଚ୍ଚ କରିଦେଉଛନ୍ତି, ହେଲେ ବିଭାଗୀୟ ଅଧିକାରୀ ଏକା ଖାମଖିଆଲି ରୀତିନୀତି ଯୋଗୁଁ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମୋହନାରେ ଥିବା 9ଟି ୱାର୍ଡରେ ପ୍ରାୟ 8ରୁ 10 ହଜାର ପରିବାର ବସବାସ କରୁଥିବା ବେଳେ ତହସିଲ, ବ୍ଲକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରଥମ ଶ୍ରେଣୀ ବିଭାଗୀୟ ଅଦାଲତ ଆରମ୍ଭ କରି ବିଭିନ୍ନ ବିଭାଗୀୟ କାର୍ଯ୍ୟ ଲାଗି ରହିଛି, ଯାହା ଉପରେ 39 ଗୋଟି ପଞ୍ଚାୟତ ସମେତ ପଡ଼ୋଶୀ ରାୟଗଡ଼ା, କନ୍ଧମାଳ ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁରେ ହଜାର ହଜାର ଲୋକ ଏଠାରେ ଆଜି ପର୍ଯ୍ୟନ୍ତ ସାଧାରଣ ଯାତ୍ରୀଙ୍କ ପାଇଁ ବସଷ୍ଟାଣ୍ଡ ଗୋଟିଏ ନିର୍ମାଣ କରିପାରୁନାହାନ୍ତି। ଫଳରେ ରାସ୍ତା ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ବସ୍ ଗୁଡ଼ାକ ଠିଆ ହୋଇଥିବା ବେଳେ ଗତ କିଛି ମାସ ପୂର୍ବରୁ ନିର୍ମାଣ ହେଉଥିବା ଏକମାତ୍ର ଯାତ୍ରୀ ବିଶ୍ରାମାଗାରଟି ଯାତ୍ରୀଙ୍କ ପାଇଁ ଏକ ସାହା ଭରସା। ସେପଟେ ମୋହନା କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆ ନଥିବାରୁ ସେମାନଙ୍କ ଖେଳକୁଦ ଅଭ୍ୟାସରେ ବାଧା ହେଉଛି, ଖାଲଖମା ହେଉଥିବାର ଦେଖିବାକୁ ମିଳିଛି। ମୋହନାରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସମ୍ବନ୍ଧିତ ଆଦିବାସୀ ପାଇଁ ଉନ୍ନୟନ ସଂସ୍ଥା ପକ୍ଷରୁ 20 ଲକ୍ଷ ଟଙ୍କା ବିନିମୟରେ କାମ ଆରମ୍ଭ ହୋଇଥିଲା। ତାହା ମଧ୍ୟ ଆଜି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟେ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ମୋହନାରେ ଯେଉଁ ସବୁ କାମ ବାକି ଅଛି ତା ନ କହିବା ହିଁ ଭଲ।
ବିଷୟ କହିବାକୁ ଗଲେ ଏଡ଼େ ବଡ଼ ମୋହନା ବ୍ଲକରେ ଆଜି ବସ୍ ଷ୍ଟାଣ୍ଡଟେ ନାହିଁ। ସେଇଥିପାଇଁ ଆମେ ଅଞ୍ଚଳବାସୀ ବେଶୀ ଦୁଃଖିତ। ଖାଲି ବସ୍ ଷ୍ଟାଣ୍ଡ ବୋଲିକି ନାହିଁ, ଶିଶୁ ଉଦ୍ୟାନ ଯେଉଁଟାକି ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟାକି ହାଇସ୍କୁଲ ପାଖରେ ଗୋଟେ ହାଇସ୍କୁଲ ପଡ଼ିଆଟେ ଅଛି, ତାର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଃଖ ଓ ପରିତାପର ବିଷୟ ଏହା ଯେ ଏହା ଶିଳାନ୍ୟାସ ହେଇକି ମାତ୍ର 3 ବର୍ଷ ବିତିଗଲାଣି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଆମେ ଚାହୁଁଛୁ ଏହାକୁ କେମିତି ତୁରନ୍ତ ନିର୍ମାଣ କରାଯିବ ଏବଂ ତୁରନ୍ତ ତାର ବେନିଫିଟ୍ ଲୋକାଲ ଲୋକ ଯେମିତି ନେଇପାରିବେ। ନା ଆଉ କିଛି ଯୋଜନା ଗଲା ପରେ ନା କିଛି ବର୍ଷ ଗଲା ପରେ ହେବ। ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଏଗୁଡ଼ାକ ତୁରନ୍ତ ଯେପରିକି ହେବ ଏବଂ ତାର ବେନିଫିଟ୍ ଏଇ ଅଞ୍ଚଳବାସୀ ନେବେ। ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଅଧିବାସୀ, ଏଇ ଅଞ୍ଚଳର ଜନସମୂହ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ନିର୍ବାଚନ ମଣ୍ଡଳୀର ଆମର ଏ ବସଷ୍ଟାଣ୍ଡ ହେଉନି। ଆଜିକି ବର୍ଷେ 2 ବର୍ଷ ହେଲା ଆମେ ବହୁତ ହଇରାଣ ହେଉଛୁ। ରାସ୍ତାଘାଟ ଜାମ୍ ହେଉଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆମକୁ ଟ୍ରାଫିକ୍ ବାଲା ମାନେ ଗାଳି ପ୍ରାୟ କରୁଛନ୍ତି, ଦୋକାନ ବାଲା ମାନେ ଗାଳି ଦେଉଛନ୍ତି, ତୁମେ ବସଷ୍ଟାଣ୍ଡ ପାଖରେ ଗାଡ଼ି ରଖ, ନାଇଁ ତ ରୋଡ଼ ସାଇଡ଼୍ ଗାଡ଼ି ରଖନ। ନାଇଁ ନଥିବା ଅସୁବିଧା ହେଉଛି ଆମମାନଙ୍କ ପାଇଁ ଆଉ ଡ୍ରାଇଭରମାନଙ୍କ ପାଇଁ ବହୁତ। ଆଉ ଆମର ଡ୍ରାଇଭର ଭାଇମାନଙ୍କ ତରଫରୁ ଆହୁରି ବିଶେଷ ଅନୁରୋଧ କରି କହୁଛୁ ଯେ ବସଷ୍ଟାଣ୍ଡଟା ଶୀଘ୍ର କରିଦିଆଯାଉ, ଆମମାନଙ୍କୁ ଟିକେ ସୁବିଧା ଲାଗିବ।
ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି, ଏଠାରେ ଆମ ସରକାର ମିନି ଷ୍ଟାଡ଼ିୟମ୍ ହେବ ବୋଲି ଆମ ଏଠାରେ ଘୋଷଣା କରିଦେଇଥିଲେ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି ପଡ଼ିଆର ମରାମତି କରାଯାଉନାହିଁ। ଯାହା କିଛି ବି ଛୋଟ ଛୋଟ କାର୍ଯ୍ୟ ଏଠାରେ ମରାମତି ହେଇଛି, ସବୁ କିଛି ଆମେ ଆମ ନିଜ ହାତରୁ ହିଁ ମରାମତି କରିଅଛୁ। ଆଉ ଖେଳ ଆମେ ଏଠାରେ ବହୁତ ବହୁତ ଇଣ୍ଟରେଷ୍ଟ ପିଲା ଗୁଡ଼ାକ ଅଛନ୍ତି, ନିଜ ହାତରୁ ମରାମତି କରିକି ହିଁ ଆମେ ଏଠାରେ ଖେଳାଖେଳି କରୁଛୁ। ତଥାପି ବହୁତ ଖାଲ ଢେପ ଏଠାରେ ଅଛି, ଯାହାଦ୍ୱାରା ବହୁତ ପିଲା ଗୁଡ଼ାକ ଇଞ୍ଜୁର୍ଡ଼ ହେଇଯାଆନ୍ତି। ଆଉ ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦେଇଥାନ୍ତେ, ପଡ଼ିଆ ପ୍ରତି କିଛି ମରାମତି ପାଇଁ କାର୍ଯ୍ୟ କିଛି କରିଥାନ୍ତେ ବୋଲେ ଆମେ ବହୁତ ଖୁସିରେ ଏଠାରେ ଖେଳି ପାରିଥାନ୍ତୁ, ଆଗକୁ ଟିକେ ଉନ୍ନତି ହେଇପାରିଥାନ୍ତୁ।
ମୋହନା ତଥା ଏ ଗାଁର ଜଣେ ବାସିନ୍ଦା ସହିତ ଉନ୍ନୟନ ପରିଷଦ ସମ୍ପାଦକ। ଦୀର୍ଘ ବର୍ଷ ହେଲା ମୋହନାର ଉନ୍ନତି ପାଇଁ କୌଣସି ସରକାରଙ୍କର କିମ୍ବା ପ୍ରଶାସନ ତତ୍ପରତା ନାହିଁ, ଯଦ୍ୱାରା ଆମମାନଙ୍କର ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରୁନି, ତା ସହିତ ଶିଶୁ ପାର୍କ ହୋଇପାରୁନି ଏବଂ ପାଣି ସମସ୍ୟା ମଧ୍ୟ ବହୁତ ସମସ୍ୟା ଦେଖାଦେଇଛି। ପୁଣି ଆମମାନଙ୍କର ଯେଉଁ ମିନି ଷ୍ଟାଡ଼ିୟମ୍ ହେବା କଥା, ତା ଏପର୍ଯ୍ୟନ୍ତ ମଧ୍ୟ ଅଧୁରା ହେଇ ରହିଯାଇଛି, ଯଦ୍ୱାରା କି ମୋହନାର ବିକାଶ ସମ୍ଭବପର ହୋଇପାରୁନି। ଏଣୁ ଆମେ ସରକାରଙ୍କ ଆଗରେ ଦାବି ରଖୁଛୁ, ଏ ସମସ୍ତ ଦାବି ସରକାର ଯଥାଶୀଘ୍ର ଯଦି ପୂରଣ ନ କରିବେ, ଆଗାମୀ ଦିନମାନଙ୍କରେ ସାରା ମୋହନାବାସୀ ରାଜରାସ୍ତାକୁ ଓହ୍ଲାଇ ତାଙ୍କର ବିକାଶ ନିମନ୍ତେ ଯାହା ଆବଶ୍ୟକ ଅଛି, ସାମ୍ବିଧାନିକ ଚିନ୍ତା ଅନୁସାରେ ସେମାନେ ତାଙ୍କ ରାଇଟ୍କୁ ଅନୁଭବ କରାଇବେ ସରକାରଙ୍କ ପାଖରେ।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।